ଠାକୁରଙ୍କୁ ମୁଣ୍ଡିଆ କ୍ଷମା କରୁଛି, ପିଲାମାନ ପରିବାରକୁ ମୋର ଭଲ ରଖନ୍ତୁ, ଶାନ୍ତିରେ ରଖନ୍ତୁ ମା ଦୁର୍ଗା ମା। ହଁ।
କ'ଣ କହିବେ ଠାକୁରଙ୍କୁ? ଠାକୁର ଏମିତି ଯାଆନ୍ତୁ ନାହିଁ ପାଖରୁ।
ନାଇଁ, ଠାକୁର ଭଲ ଦେଖାଯାଉଛନ୍ତି। ଠାକୁର ପଡ଼ିଗଲା ବେଳକୁ ଦୁଃଖ ଲାଗୁଛି, କାନ୍ଦୁଛନ୍ତି ସବୁ ଲୋକ।
ଆପଣ କେବେ କାନ୍ଦିଛନ୍ତି?
କାନ୍ଦିଛି।
ଯେ ବ୍ରହ୍ମା ସୃଷ୍ଟି କରନ୍ତି ନାହିଁ, ବ୍ରହ୍ମାଣୀ କରନ୍ତି, ତାଙ୍କ ପ୍ରକୃତି କରେ। ତେଣୁ ପାଲ୍ୟତେ ବୈଷ୍ଣବୀ ଦେବୀ ନଚ ବିଷ୍ଣୁ କଦାଚନ, ସହରେ ରୁଦ୍ରାଣୀ ପ୍ରୋକ୍ତା ନଚ ରୁଦ୍ର କଦାଚନ, ପ୍ରକୃତି ବିହୀନା ଦେବୀ ସ୍ୱଭାବତ ପରିକୃତ। ତେଣୁ ପ୍ରକୃତିର ପୂଜା, ତେଣୁ ପୁରୁଷ ପାଖରେ ପ୍ରକୃତି ରହିବା ହିଁ ଠିକ୍ଟା।
ହଁ, ମୁଁ ବାବାଙ୍କୁ ସବୁବେଳେ ସୋମବାରକୁ ସୋମବାର ମନ୍ଦିର ଯାଏ, ଆଉ ସବୁବେଳେ ବି ବାବାଙ୍କୁ, ବାବା ମୋର ସବୁବେଳେ ପ୍ରିୟ।
ଆଜି ପବିତ୍ର ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ଏବଂ ଅଧର୍ମ ଉପରେ ଧର୍ମର ଜୟ ହୋଇଥାଏ ବୋଲି ବିଶ୍ୱାସ ରହିଛି ଏବଂ ବିଭିନ୍ନ ପୂଜା ମଣ୍ଡପରେ ଆଜି ମାଆଙ୍କର ମଧ୍ୟ ଦଶମୀ ପୂଜା କରାଯାଉଛି, ସ୍ୱତନ୍ତ୍ର ନୀତିକ୍ରାନ୍ତି ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଆମେ ଅଛୁ ୟୁନିଟ୍ 1 ପରିସରରେ ଏବଂ ଆପଣ ଦେଖୁଥିବେ ଏଠାରେ ଗୋଟେ ଭିନ୍ନ ପ୍ରକାରର ପୂଜା ଦେଖିବାକୁ ମିଳିଛି। ଏଇଥିପାଇଁକା ଭିନ୍ନ କହୁଛି, କାରଣ ଯେତେବେଳେ ଚାରିଆଡ଼େ ଦୁର୍ଗା ମାଆଙ୍କୁ ପୂଜା କରାଯାଉଛି, ମହିଷାମର୍ଦ୍ଦିନୀ ପୂଜା ପାଉଛନ୍ତି, କିନ୍ତୁ ଏଠାରେ ହର ପାର୍ବତୀଙ୍କ ପୂଜା ହେଉଛି। ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଇବେ। ଏଇଠି ସ୍ୱତନ୍ତ୍ର ନୀତିକ୍ରାନ୍ତି ସହିତ ହର ପାର୍ବତୀଙ୍କ ପୂଜା କରାଯାଉଛି ଏବଂ ଆଜି ଯେହେତୁ ବିଜୟା ଦଶମୀ ଅଛି, ଆଜି ମଧ୍ୟ ପୂଜାର ପରିସମାପ୍ତି ଘଟିବ ଏବଂ ଯାହା ବି ସବୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଥିଲା ଆଜି ହିଁ ସମାପ୍ତ ହେବ। ନିଶ୍ଚିତ ରୂପେ ଅଧିକ ଆଲୋଚନା କରିବା। ମୋ ସହିତ ପୂଜକ ଅଛନ୍ତି। ସାର୍, ସ୍ୱାଗତ କରୁଛି ଜୟ ଓଡ଼ିଶାକୁ।
ହଁ, ସ୍ୱାଗତ। ମୋ ନାଁ କେଶବ ଚନ୍ଦ୍ର ରଥ। ଆଉ ଆମେ ପ୍ରାୟ ବିଗତ ମୋ ଏଠିକି ଆସିବା 25-30 ବର୍ଷ ପାଖାପାଖି ହେଇଗଲା। ଯେ ଆଜି ହେଉଛି ଆମର ବିଜୟା ଦଶମୀ, ଅପରାଜିତା ପୂଜା କରାଯିବ। ତା ସହିତ ମଧ୍ୟ ଯେଉଁମାନେ ସୋମନାଥ ବ୍ରତ କରନ୍ତି, ଏଠି ମଧ୍ୟ ଆସିକି ଉଦଯାପନ କରିକି ଯାଆନ୍ତି। ହେଉଛି କଥା, ନୀତିକାନ୍ତି ଠିକ୍ ପୂର୍ବ ସୁଚାରୁ ରୂପେ ଯେମିତି ହେବା କଥା ହୁଏ ସେଭଳିଆ।
ସବୁ ଜାଗାରେ ଦେବୀ ମାଆଙ୍କୁ ପୂଜା କରାଯାଏ, କିନ୍ତୁ ହର ପାର୍ବତୀଙ୍କୁ ପୂଜା କରାଯାଉଛି। କ'ଣ ସବୁ ନୀତିକ୍ରାନ୍ତି ରହିଥାଏ ସ୍ୱତନ୍ତ୍ର?
ପ୍ରତ୍ୟେକ ଯେକୌଣସି ଦେବୀ ପୂଜାରେ ହେଲେ ସୁଦ୍ଧା ପ୍ରଥମ ହେଉଛି ଶିବଙ୍କ ଆରାଧନା କରାଯାଏ। ଆମେମାନେ ଭଲ ରୂପେ ଜାଣିଛୁ, ଆଦୌ ଶିବଙ୍କ ପ୍ରପୂଜିତ ଶକ୍ତି ପୂଜା ମତପରମ। ଆଗେ ଯେକୌଣସି ଯିଏ ହେଲେ ଶିବଙ୍କୁ ଆରାଧନା କଲା ପରେ ତାପରେ ଶକ୍ତିର ଆରାଧନା କରାଯାଏ। ତାର କିମ୍ବଦନ୍ତୀ ଅନୁଯାୟୀ ବା ଆମେ ଶାସ୍ତ୍ରୀୟ ପ୍ରମାଣ ପାଇଛୁ, ବ୍ରହ୍ମାଣୀ କୁରୁତେ ସୃଷ୍ଟି ନଚ ବ୍ରହ୍ମା କଦାଚନ। ଯେ ବ୍ରହ୍ମା ସୃଷ୍ଟି କରନ୍ତି ନାହିଁ, ବ୍ରହ୍ମାଣୀ କରନ୍ତି, ତାଙ୍କ ପ୍ରକୃତି କରେ। ତେଣୁ ପାଲ୍ୟତେ ବୈଷ୍ଣବୀ ଦେବୀ ନଚ ବିଷ୍ଣୁ କଦାଚନ, ସହରେ ରୁଦ୍ରାଣୀ ପ୍ରୋକ୍ତା ନଚ ରୁଦ୍ର କଦାଚନ, ପ୍ରକୃତି ବିହୀନା ଦେବୀ ସ୍ୱଭାବତ ପରିକୃତ। ତେଣୁ ପ୍ରକୃତିର ପୂଜା, ତେଣୁ ପୁରୁଷ ପାଖରେ ପ୍ରକୃତି ରହିବା ହିଁ ଠିକ୍ଟା।
ଆଜି ସବୁ କ'ଣ ନୀତିକ୍ରାନ୍ତି ଆପଣ ରହିଲେ? ଅପରାଜିତା ପୂଜା ଅଛି ଏବଂ ତା ସହିତ ସୋମନାଥ ବ୍ରତ ମଧ୍ୟ ଏଠାରେ ପୂଜା କରାଯିବ।
ସୋମନାଥ ବ୍ରତ ପୂଜାରେ କେବଳ ଶିବଙ୍କର ବିଧିବଦ୍ଧ ଭାବରେ ପଞ୍ଚବଦନ ପୂଜା, ଅନ୍ୟାନ୍ୟ ସବୁ ପୂଜା କରାଯିବ, ଶିବଙ୍କ ପାର୍ଶ୍ୱଦ ପୂଜା। ତାପରେ ଅପରାଜିତା ପୂଜାରେ ଯେମିତି ଦେବୀଙ୍କର ମଧ୍ୟ ପୂଜା କରାଯାଉଛି, ପାର୍ବତୀଙ୍କୁ ସେମିତି ଦୁର୍ଗାଙ୍କ ରୂପରେ ଆରାଧନା କରାଯାଇକି ଅପରାଜିତା କରାଯାଇକି ବିସର୍ଜନ କରାଯିବ।
ମାଙ୍କର ବିସର୍ଜନ କେବେ ହେବ? ଆଜି ହେବ ନା ଆସନ୍ତାକାଲି?
ଆଜି କିନ୍ତୁ ହେବ, ଯେହେତୁ ଆମର ଘଟ ବିସର୍ଜନ ଗତକାଲିର କିଛି ହେଇଯାଇଛି। ଆଜି ହେଲେ କିଛି ଅସୁବିଧା ମଧ୍ୟ ନାହିଁ। ପ୍ରତ୍ୟେକ କୁହନ୍ତି ଗୁରୁବାର ହେଉଛି ଲକ୍ଷ୍ମୀ ଅଛନ୍ତି, ମାନେ ବିସର୍ଜନ ହେବନି। ସର୍ବତ୍ର ହେଉଛି ଯେ ହେଉଛି ଆଜି ଆମର ଦଶହରା, କାଲି ହେଉଛି ଭସାଣି ଯାତ୍ରା, କିନ୍ତୁ ବିସର୍ଜନ ଆଜି ହିଁ ହେବ।
ନିହାତି ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ପୂଜକ ମହାଶୟ ଯାହା ପ୍ରତିକ୍ରିୟା ରଖୁଥିଲେ। ଆଜି ମଧ୍ୟ ସ୍ୱତନ୍ତ୍ର ନୀତିକ୍ରାନ୍ତି ରହିଛି ଏହି ହର ପାର୍ବତୀଙ୍କ ପାଖରେ ଏବଂ ତା ସହିତ ଆପଣ ଦେଖିବେ ଆଜି ଅପରାଜିତାଙ୍କ ପୂଜା ହେବ ଏବଂ ତା ପରବର୍ତ୍ତୀ ସମୟରେ ଆଜି ମଧ୍ୟ ଯେଉଁ ସୋମନାଥ ବ୍ରତ ଯେଉଁମାନେ ରଖିଛନ୍ତି, ସେ ବ୍ରତଧାରୀମାନେ ଏଠାରେ ପୂଜା କରିବେ ଏବଂ ପରବର୍ତ୍ତୀ ସମୟରେ ନିଜ ପୂଜାର୍ଚ୍ଚନା ସରିବା ପରେ ହିଁ ଘରକୁ ଫେରିବେ। ନିଶ୍ଚିତ ରୂପରେ ଯେତେବେଳେ ୟୁନିଟ୍ 1 ପରିସରରେ ହର ପାର୍ବତୀଙ୍କୁ ପୂଜା କରାଯାଉଛି, ଆମର ପ୍ରଶ୍ନ ଥିଲା ଏଠାରେ କାହିଁକି ହର ପାର୍ବତୀ ପୂଜା କରାଯାଉଛି, ଅନେକ ସ୍ଥାନରେ ତ ଦେବୀ ମାଙ୍କୁ ପୂଜା କରାଯାଉଛି। କିନ୍ତୁ ତାଙ୍କର କହିବା କଥା ବା ପୂଜକ ମହାଶୟ ଯାହା କହିଲେ, ଯେଉଁଠି ବି ଦେବୀ ମାଙ୍କୁ ପୂଜା କରାଯାଏ ସେଠାରେ ଶିବଙ୍କୁ ଆଗ ସ୍ମରଣ କରାଯାଏ। ମହାପ୍ରଭୁ ଶିବଙ୍କୁ ଆଗ ସ୍ମରଣ କରିବା ପରେ ହିଁ ଦେବୀ ମାଙ୍କୁ ପୂଜା କରାଯାଏ। ସେଥିପାଇଁ ଏମାନେ ଅନେକ ଦିନ ଧରି ବା 64 ବର୍ଷ ଧରି ଏମିତି ହର ପାର୍ବତୀଙ୍କୁ ପୂଜା କରି ଆସୁଛନ୍ତି। ଆପଣଙ୍କୁ ଏ ଦୃଶ୍ୟ ଦେଖାଇବି କେଉଁଭଳି ଭାବରେ ଡେକୋରେଟ୍ କରାଯାଇଛି, ସୁନ୍ଦର ସାଜସଜା ରହିଛି ୟୁନିଟ୍ 1ରେ ଏବଂ ତା ସହିତ ଭକ୍ତମାନଙ୍କୁ ମଧ୍ୟ ଆକୃଷ୍ଟ କରୁଛି। ଅନେକ ସଂଖ୍ୟାରେ ଭକ୍ତ ଆସୁଛନ୍ତି ଏବଂ ଦର୍ଶନ କରି ସାନ୍ନିଧ୍ୟ ଲାଭ କରି ଘରକୁ ଫେରୁଛନ୍ତି। ଜଣେ ଭଉଣୀ ଅଛନ୍ତି, ପ୍ରତିକ୍ରିୟା ନେବା। ଭଉଣୀ, କେଉଁଠୁ ଆସିଛନ୍ତି?
କେଉଁଝରରୁ।
କେଉଁଝରରୁ ଆସିଛନ୍ତି। ହର ପାର୍ବତୀଙ୍କୁ ଦର୍ଶନ କଲେ, କ'ଣ ମାଗିଲେ ଆଜି?
ସବୁ ବର୍ଷ ସେମିତି ଭଲ ମେଢ଼ କରନ୍ତୁ।
ଭଲ ମେଢ଼ ମାଗିଲେ ଆପଣ?
ଆଉ ଖୁସିରେ ରଖନ୍ତୁ ସବୁ ଲୋକଙ୍କୁ।
ନିଜ ପାଇଁ କ'ଣ ମାଗିଲେ?
ନିଜ ପାଇଁ କିଛି ନାହିଁ।
ପ୍ରତିବର୍ଷ ଆସନ୍ତି ଆପଣ?
ହଁ।
ଆପଣ କାହାର ଭକ୍ତ?
ମୁଁ ଶିବଙ୍କର।
ଆଚ୍ଛା, ଶିବଙ୍କର ଭକ୍ତ। ଆମେ ହର ପାର୍ବତୀଙ୍କୁ ଦେଖିଲେ ଆସ ତ ନିହାତି କିଛି ମାଗିବା କଥା।
ସେମିତି କିଛି ନାହିଁ, ମାଗିନି ଆଉ।
ମାଉସୀ ଅଛନ୍ତି ମଧ୍ୟ, କଥା ହେବା। ମାଉସୀ, କେଉଁଠୁ ଆସିଛନ୍ତି ଆପଣ? କେଉଁଠୁ ଆସିଛନ୍ତି ଆପଣ?
ଆମେ ଏଇ ଲକ୍ଷ୍ମୀ ସାଗର।
ଲକ୍ଷ୍ମୀସାଗର ଆସିଛନ୍ତି। ଆଜି ହର ପାର୍ବତୀଙ୍କୁ ଦର୍ଶନ କରି କ'ଣ ମାଗିଲେ?
ମୁଁ କ'ଣ ମାଗିବୁ? ମା ଠାକୁର ସିଏ ଯାହା ସାହା ହେବେ, ଆମେ କ'ଣ ମାଗିବୁ?
କିଏ ନେଇକି ଆସିଛନ୍ତି ଆପଣଙ୍କୁ ସାଙ୍ଗରେ?
ଆମ ବୋହୂ ଆଇଛି, ପୁଅ ଆଇଛି, ସମସ୍ତେ ଆଇଛୁ।
ମ୍ୟାଡ଼ାମ୍, ଏଇ ଯେଉଁ ବିଜୟା ଦଶମୀ, ଆପଣ ମଧ୍ୟ ଆସିଛନ୍ତି ନିଜ ଶାଶୁଙ୍କୁ ନେଇ ସାଙ୍ଗରେ, କ'ଣ କହିବେ?
ଦଶହରା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ବିଜୟା ଦଶମୀ, ସବୁ ପାର୍ବଣର ଦିବସ ଆଜି ଦଶହରାରେ। ଆଜି ସମସ୍ତେ ଓଡ଼ିଶାବାସୀ, ଆମର ଭୁବନେଶ୍ୱରବାସୀ, ଆମର ସବୁ ଏକ ହୋଇ ଆଉ ଠାକୁରଙ୍କ ଦର୍ଶନ କରୁଛୁ ପୂଜା ମଣ୍ଡପରେ। ଆଜି ହେଉଛି ତାଙ୍କର ଶେଷ ଦିନ, ଆଜି ବିଦାୟ ରଜନୀ।
ଆଜି ସପରିବାର ସହିତ ଆପଣ ଆସିଛନ୍ତି, କ'ଣ ସବୁ ସ୍ୱତନ୍ତ୍ର ନୀତିକ୍ରାନ୍ତି କଲେ?
ଆମେ ତ ସୁଦଶା ବ୍ରତ ପାଳନ କଲୁ। ସେଠି ଆମେ ଘରଟେ ପୂଜାପୂଜି କରିକି ଆସିଲୁ। ତାପରେ ଠାକୁରଙ୍କୁ ଦର୍ଶନ କରିନଥିଲି। ମୁଁ କହିଲି ଆଜି ଲାଷ୍ଟ ଦିନ ମାଆଙ୍କୁ ଦର୍ଶନ କରିବି, ନହେଲେ ମୋ ମନ ବହୁତ ଦୁଃଖ ଲାଗିବ। ଆଜି ଦର୍ଶନ କରିକି ଏତେ ଖୁସି ଲାଗୁଛି, ମାନେ ବହୁତ ଖୁସି ଲାଗୁଛି।
ଆପଣ ମାଆଙ୍କୁ ଦର୍ଶନ କରିବା ପରିବର୍ତ୍ତେ ବିଜୟା ଦଶମୀରେ ହର ପାର୍ବତୀଙ୍କୁ ଦର୍ଶନ କରୁଛନ୍ତି।
ନିଶ୍ଚିନ୍ତ, ଏଠି ନିଆରା ନିଆରା, ଏଠି ବହୁତ ଭଲ ଲାଗୁଛି।
ନିହାତି ରୂପେ ଜଣେ ଭକ୍ତ ଯାହା ପ୍ରତିକ୍ରିୟା ରଖୁଥିଲେ, ଏଠି ନିଆରା ପୂଜା କରାଯାଉଛି, କାରଣ ଅନେକ ସ୍ଥାନରେ ଆପଣ ଦେଖିଥିବେ ଦେବୀ ମାଆଙ୍କୁ ପୂଜା କରାଯାଏ ଏବଂ ବିଜୟା ଦଶମୀରେ ଖାସ କରି ଭକ୍ତମାନଙ୍କର ଭିଡ଼ ଜଣେ ଜମେ ବିଭିନ୍ନ ଦେବୀ ପୀଠରେ, କିନ୍ତୁ ଏଠାରେ ହର ପାର୍ବତୀଙ୍କୁ ପୂଜା କରାଗଲେ ମଧ୍ୟ ଅନେକ ଭକ୍ତମାନେ ସେମାନଙ୍କର ଭକ୍ତିମୟ ଭାବଧାରା ଧରି ଏଠାକୁ ଆସିଛନ୍ତି। ଆଉ ମଧ୍ୟ ଜଣେ ଭକ୍ତ ଅଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ସେଲ୍ଫି ନେଉଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ ବିଜୟା ଦଶମୀରେ?
ହଁ, ଏଇଠିକି ଆସିକି ଭଲ ଖୁସି ଲାଗୁଛି। ସେଲ୍ଫି ନେବାକୁ ତୋରଣ ବି ଭଲ ସଜା ହେଇଛି, ସେଲ୍ଫି ନେବାକୁ ଭଲ ଲାଗୁଛି। ମୁଁ ଏଇଠିକି ଆସିକି ବହୁତ ଖୁସି।
କେତେଟା ସେଲ୍ଫି ନେଲେଣି, ସତ କହିବେ?
ହଁ, 4-5ଟା ନେଇଛି, ବାହାରେ ବି ନେଇଛି, ଭିତରେ ବି ଠାକୁରଙ୍କ ନେଇଛି, ଠାକୁରଙ୍କ ସହିତ ବି ସେଲ୍ଫି ନେଇଛି।
ବିଜୟା ଦଶମୀରେ ଆଜି କ'ଣ ମାଗିଲେ ମାଆଙ୍କୁ? ଏ ତ ମା ପୂଜା ପାଉନାହାନ୍ତି ହର ପାର୍ବତୀ।
ପାର୍ବତୀ, ହଁ, ତାଙ୍କୁ ମୁଁ କହିଲି ଯେ ଆଉ ମୋ ପରିବାରକୁ ସୁଖ ଶାନ୍ତିରେ ରଖନ୍ତୁ, ଭଲରେ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଆଉ ବାବାଙ୍କୁ ସବୁବେଳେ ମୁଁ ପ୍ରାର୍ଥନା କରେ।
ବିଜୟା ଦଶମୀରେ ଖାସ କରି ସମସ୍ତେ ବିଭିନ୍ନ ଦେବୀ ପୀଠକୁ ଯାଆନ୍ତି, ଭକ୍ତମାନଙ୍କର ଭିଡ଼ ଜମେ, ଆପଣ ହର ପାର୍ବତୀଙ୍କୁ ଭେଟି କ'ଣ ମାଗିଲେ?
ହଁ, ମୁଁ ବାବାଙ୍କୁ ସବୁବେଳେ ସୋମବାରକୁ ସୋମବାର ମନ୍ଦିର ଯାଏ, ଆଉ ସବୁବେଳେ ବି ବାବାଙ୍କୁ, ବାବା ମୋର ସବୁବେଳେ ପ୍ରିୟ, ତାଙ୍କୁ ମୁଁ ସବୁବେଳେ ପିଲାଟି ଦିନରୁ ପ୍ରାର୍ଥନା କରେ। ଘଣ୍ଟ ଘୋଡ଼େଇକି ରଖିଛନ୍ତି ବାବା। ଆଜି ବି ତାଙ୍କ ପାଖକୁ ମୁଁ ଆସିଛି, ଆସିକି ବି ବହୁତ ଖୁସି।
ଏମିତି ଗୋଟେ ଅନୁଭୂତି ଆପଣଙ୍କର କହିବେ, ଆପଣଙ୍କୁ କିଛି ଗୋଟେ ଦୁଃଖ ଆସିଥିବ କିନ୍ତୁ ବାବା ତାକୁ ଦୂର କରିଦେଇଥିବେ।
ହଁ, ମୋର ଏବେ 6 ମାସ ତଳେ ସର୍ଜରୀ ହେଇଥିଲା, ଆଉ ମୁଁ ବାବାଙ୍କ ପାଖକୁ ଯାଇଥିଲି, ସଂକ୍ରାନ୍ତି ହେଇଥିଲା। ସଂକ୍ରାନ୍ତିରେ ମୁଁ ପଦ୍ମ ଫୁଲ ନେଇକି ଯାଇଥିଲି ବାବାଙ୍କ ପାଖକୁ। ତାପରେ ବାବାଙ୍କ ପାଖରେ ଯେତେବେଳେ ଭାଇନା ପଦ୍ମ ଫୁଲ ଚଢ଼େଇଛନ୍ତି, ଜଳସାଇ କରିଛନ୍ତି ମୋ ନାଁରେ, ପଦ୍ମ ଫୁଲ ବାବାଙ୍କ ପାଖରୁ ଖସିଲା। ସେଇଟା ହେଲା ମୋର ବଡ଼ ଅନୁଭୂତି। ସର୍ଜରୀ ବି ମୋର ବହୁତ ଭଲରେ ହେଇଛି, ମୁଁ ବି ଏବେ ବହୁତ ସୁସ୍ଥ ଅଛି।
ଆଜି ବ୍ରତ ପୂଜା ମଧ୍ୟ କରାଯାଉଛି, ଆପଣ ବ୍ରତ ପୂଜା କଲେ?
ହଁ, ମୁଁ ବ୍ରତ ପୂଜା କରିଛି ମାଆଙ୍କ ପାଖେ, ମା ଲକ୍ଷ୍ମୀଙ୍କ ପାଖେ ପୂଜା କରିଛି। ସକାଳୁ ମନ୍ଦିର ଯାଇଥିଲି, ତାପରେ ଏଠିକି ବି ଆସିଛି। ଫାଷ୍ଟ ଏଇଟା ମୁଁ ଏଣ୍ଟ୍ରି କରିଛି ଏଇଠି।
ମାଉସୀ, ଆପଣଙ୍କୁ ଦୁଃଖ ଲାଗୁନି? ଆଜି ବିଜୟା ଦଶମୀ, ଆସନ୍ତାକାଲି ମା ମେଲାଣି ନେବେ। ଅନେକ ବର୍ଷ, ଗୋଟିଏ ବର୍ଷ ପରେ ମା ଆସିଥିଲେ, ପୁଣି ମେଲାଣି ନେଉଛନ୍ତି, ଦୁଃଖ ଲାଗୁନି?
ଦୁଃଖ ଲାଗୁଛି ଜବର। ଠାକୁରଙ୍କୁ ମୁଣ୍ଡିଆ କ୍ଷମା କରୁଛି, ପିଲାମାନ ପରିବାରକୁ ମୋର ଭଲ ରଖନ୍ତୁ, ଶାନ୍ତିରେ ରଖନ୍ତୁ ମା ଦୁର୍ଗା ମା। ହଁ।
କ'ଣ କହିବେ ଠାକୁରଙ୍କୁ? ଠାକୁର ଏମିତି ଯାଆନ୍ତୁ ନାହିଁ ପାଖରୁ।
ନାଇଁ, ଠାକୁର ଭଲ ଦେଖାଯାଉଛନ୍ତି। ଠାକୁର ପଡ଼ିଗଲା ବେଳକୁ ଦୁଃଖ ଲାଗୁଛି, କାନ୍ଦୁଛନ୍ତି ସବୁ ଲୋକ।
ଆପଣ କେବେ କାନ୍ଦିଛନ୍ତି?
କାନ୍ଦିଛି। ଆଉ ଏଇନେ ଠାକୁର ହସୁଛନ୍ତି ନା, ଆମେ ହସୁଛୁ ଆଉ। ହଁ, ଖୁସିରେ ସମସ୍ତେ ଭଲରେ ରହନ୍ତୁ ପ୍ରଭୁ।
ଠାକୁର ବିସର୍ଜନ ହେଇଯିବେ, ତାଙ୍କ ମୁଖମଣ୍ଡଳ ମଳିନ ପଡ଼ିଯିବ କି ମୁଖମଣ୍ଡଳ?
ମଳଣି ପଡ଼ିଯିବ। ନେଇକି ଗଲା ବେଳକୁ ଠାକୁର କାନ୍ଦୁନାହାନ୍ତି? କାନ୍ଦୁଛନ୍ତି। ହଁ, ଦୁଃଖ ଲାଗୁଛି ବହୁତ।
ଗୋଟେ ବିଶ୍ୱାସ ରହିଛି।
ବିଶ୍ୱାସ ରହିଛି ଠାକୁର। ହଁ, ପ୍ରଭୁ ଭଲରେ ସମସ୍ତିକି ଭଲରେ ରଖନ୍ତୁ। ଦୁର୍ଗା ମା ଆଇଛନ୍ତି ବର୍ଷକୁ ଥରେ, ପରିବାରଙ୍କୁ ସମସ୍ତିକି ଶାନ୍ତିରେ ରଖନ୍ତୁ, ଭଲରେ ରଖନ୍ତୁ।
ନିହାତି ରୂପେ ଜଣେ ଭକ୍ତ ଯାହା ଭାବ ବିହ୍ୱଳ ହୋଇ ପଡ଼ୁଥିଲେ, ମାଉସୀ ଯାହା କହୁଥିଲେ, ସେ ଦୁର୍ଗା ମାଙ୍କୁ ବହୁତ ଆରାଧନା କରନ୍ତି, କିନ୍ତୁ ଆଜି ଯେହେତୁ ବିଜୟା ଦଶମୀ, ଆସନ୍ତାକାଲି ମା ମେଲାଣି ନେବେ, ସେଥିପାଇଁ ତାଙ୍କ ମନରେ ଟିକେ ଦୁଃଖ ରହିଛି। କାରଣ ଗୋଟିଏ ବର୍ଷ ପରେ ମା ଆସିଥିଲେ, ପୁଣି ଥରେ କେମିତି ଧରାପୃଷ୍ଠରୁ ଏମିତି ଦୂରେଇ ଯିବେ, ସେଥିପାଇଁ ସେମାନେ ଦୁଃଖ ପ୍ରକାଶ କରୁଛନ୍ତି। ନିହାତି ରୂପରେ ଏଇ ଡେକୋରେସନ୍ ଆପଣଙ୍କୁ ଦେଖାଉଥିଲି, ଏବେ ବାହାରର ତୋରଣ ମଧ୍ୟ ଦେଖାଇବାକୁ ଚେଷ୍ଟା କରିବି। ଆପଣ ବାହାର ତୋରଣ ଦେଖିବା ପରେ ହୁଏତ ଜାଣିପାରିବେ ଏଠିରେ ଗୋଟେ ଭିନ୍ନ ପ୍ରକାର ଥିମ୍ରେ କରାଯାଇଛି, କିନ୍ତୁ ବାସ୍ତବ କଥା ହେଉଛି ଏହା କୌଣସି ଥିମ୍ ନୁହେଁ, କାଳ୍ପନିକ ଉପାୟରେ ଏହାକୁ ନିର୍ମାଣ କରାଯାଇଛି। ଯେହେତୁ ଏଠାରେ ଜାଗା କମ୍ ରହିଛି, ସେଥିପାଇଁ ପୂଜା କମିଟିର ସଦସ୍ୟମାନେ ଗୋଟିଏ କାଳ୍ପନିକ ଉପାୟରେ ଏହି ତୋରଣଟିକୁ ନିର୍ମାଣ କରିଛନ୍ତି ଏବଂ ଭକ୍ତମାନଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି। ନିଶ୍ଚିତ ରୂପରେ ଆମେ ଥିଲୁ ୟୁନିଟ୍ 1 ପରିସରରେ ଏବଂ ଏଠାରେ ମଧ୍ୟ ଆଜି ହର ପାର୍ବତୀଙ୍କ ସ୍ୱତନ୍ତ୍ର ନୀତିକ୍ରାନ୍ତି ଅନୁଷ୍ଠିତ ହେଉଛି। ଆଉ କିଛି ସମୟ ପରେ ଅପରାଜିତା ପୂଜା ହେବ ଏବଂ ତାପରେ ସୋମନାଥ ବ୍ରତଧାରୀ ଯେଉଁମାନେ ବ୍ରତ କରିଛନ୍ତି ସେମାନେ ଆଜି ନିଜର ପୂଜା କରିବେ ଏବଂ ତା ପରବର୍ତ୍ତୀ ସମୟରେ ସାନ୍ନିଧ୍ୟ ଲାଭ କରି ଘରକୁ ଫେରିବେ। ନିଶ୍ଚିତ ରୂପରେ ଏଠି ମଧ୍ୟ ଭକ୍ତମାନଙ୍କର ଭିଡ଼ ପରିଲକ୍ଷିତ ହେଉଛି। ଆଜି ଯେହେତୁ ବର୍ଷା ହେଉଛି ବାହାରେ, ସେଥିପାଇଁ ଭିଡ଼ ଟିକିଏ କମିଛି, କିନ୍ତୁ ଅନେକ ଭକ୍ତମାନେ ଆସୁଛନ୍ତି ଏବଂ ହର ପାର୍ବତୀଙ୍କୁ ଦର୍ଶନ କରି ଆଶିଷ ଟିକେ ଏବଂ କରୁଣା ଟିକେ ଲାଭ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।